ମଧୁସୂଦନ ପାତ୍ର।
କ'ଣ କହିବେ ଆପଣ, ଝିଅ ଯେଉଁ ଡେଇଁ ପଡ଼ିଛନ୍ତି, କ'ଣ କହିବେ?
ମାନେ ସବୁ ତ ଭଲ, ଏତିକି ଖାଲି ମୁଣ୍ଡ ତାର ଟିକେ ଦୋଷ ଥିଲା ହେଲା। ସେଇ ଅନୁସାରେ ସିଏ ତାର ଝାଡ଼ା ନା କହିକି ଆଇଲା, ଲାଟ୍ରିନରେ ଝାଡ଼ା ବସିଲା, ତାପରେ ନଈଆଡ଼େ ପଳେଇ ଯାଇ ଡେଇଁ ପଡ଼ିଛି ଆଉ।
ଘରେ କିଛି ପାଟିଗୋଳ?
କିଛି ନାହିଁ।
କେତେ ବର୍ଷ ହେଲା?
ତାକୁ 19 ବର୍ଷ ହେବ।
କ'ଣ ସେ କେଉଁ ଯାଏ ପଢ଼ିଛି?
ପାଠ ଦ୍ୱିତୀୟ ଯାକେ ପଢ଼ିଛି।
କ'ଣ ଅସୁବିଧା ଥିଲା?
କିଛି ଅସୁବିଧା ନାହିଁ।
ଆଉ କାହିଁ ଏମିତି କଲେ?
ଏମିତି ତାର ଟିକେ ମୁଣ୍ଡ ଦୋଷ ବା ସାର୍ କହିଲି ଏଇଆ।
କେତେ ଦିନ ହେଲା ଏଠିକି ଆସିଥିଲେ?
ମୁଁ ଆସିଲି 25 ବର୍ଷ ହେଲା।
ନାଇଁ, ନେମାଳରୁ ଏଠିକି କେତେ ଦିନ ହେଲା?
ନେମାଳରୁ ସିଏ ଏଇଠି ବା ଜନ୍ମ, ଆଉ ଆସିବେ କୁଆଡ଼େ, ଯାଇନାହାନ୍ତି କୁଆଡ଼େ। ସେ ଏଇଠି ଜନ୍ମ, ଏଇଠି ଥିଲେ।
ଆଗରୁ କିଛି ଏମିତି ଘଟଣା?
କିଛି ନାହିଁ।
ଏ ନେଇକି ଏଫଆଇଆର ଦେଇଛନ୍ତି ଥାନାରେ?
ଥାନାରେ ଏଫଆଇଆର ଦେଇନି, ଖାଲି ମୁଁ କହିଦେଇ ଆସିଥିଲି। ତାପରେ ତ ସିଏ ସବୁ ନଈରେ ଭେଟ ହେଇଛନ୍ତି ବ୍ରିଜ୍ ଉପରେ, ଆଉ ବ୍ରିଜ୍ ଉପରେ ସିଏ ସେଇଠି ଥିଲେ। ମୋତେ ସେଇଠୁ କହିଲେ ତୁମେ ଘରକୁ ଯାଅ, ମୁଁ ଗଲେ କଥା ହେବି।
ଆଚ୍ଛା, ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛି?
ହଁ, ଯାଇଛନ୍ତି।